ମଣିଷ କି ବେଳରେ ଜନ୍ମ ହେଇଥିଲା କେଜାଣି, ଆଖିର ଲୁହ ଓଠରେ ପିଇକି ବଞ୍ଚୁଛି। ସକାଳୁ ସକାଳୁ ସାବିତ୍ରୀ ବ୍ରତ ପାଇଁ ଝଗଡ଼ା। କି ମାଇକିନା ହେଇଛି କେଜାଣି, କହୁଛି ତମେ ମୋର ଇହା କାଳ ମଲା ପରେ ରାଣ୍ଡ ବେଳର ଦେବତା। ଶାଢ଼ୀ, ସାୟା, ବ୍ଲାଉଜ, ତା ସହିତ ପୂଜା ସାମଗ୍ରୀ, ନଡ଼ିଆ, କଦଳୀ, ସେଉ, ଅଙ୍ଗୁର, ସବୁ ଯେତେ ଦୁନିଆର ଫଳ ଅଛି ସବୁ ଆଣିକି ଦିଅ, ମୁଁ ସାବିତ୍ରୀ ବ୍ରତ କରିବି, ତମ ପୂଜା କରିବି, ତମ ପାଦର ଧୂଳିକୁ ଧୋଇ ଅମୃତ କରିକି ପିଇବି। ବର୍ଷରେ ଗୋଟିଏ ଦିନ, ଗୋଟିଏ ଦିନ ସିଏ ମୋତେ ଦେବତା କରିଦେବ। ଆଉ ୩୬୪ ଦିନ ରାଉ ରାଉ କାଉ କାଉ ବୁଢ଼ା କାଉ କରି ଖାଲି କଚର କଚର ହେଇକି ମୋ ଜୀବନ ଖାଇଯାଉଛି। କହୁଛି ସାବିତ୍ରୀ ବ୍ରତ କରିବି, ତମ ମା ଘଇତାଟା କରିବି। ଯଦି ସ୍ୱାମୀ ବୋଲି ଭାବୁଛୁ ତାହେଲେ ଶିବ ପାର୍ବତୀଙ୍କ ପରି ହ। ନିଜର ବସ୍ତ୍ର ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହୋଇ। ସ୍ୱାମୀର ପଛେ ରେଳ ପଡ଼ିବାକୁ ଲୁଣ ନଥାଉ, ତୁ ବର୍ଷ ଯାକ ସ୍ୱାମୀ ଭାବରେ ତାର ସେବା କର, ତାହେଲେ ସାବିତ୍ରୀ ବ୍ରତର ଫଳ ପାଇବୁ। ତାହେଲେ ଗୋଟିଏ ଦିନ ସାବିତ୍ରୀ ବ୍ରତ କରିକି ଆଉ ସବୁଦିନ ବିଧା ଗୋଇଠା ଝାଞ୍ଚୁଡ଼ିରେ ମାରିବ ନା। ଏମିତି ମାଇକିନା କହୁଛି ସାବିତ୍ରୀ ବ୍ରତ କରିବି, ତ ଏଥାଟା କରିବୁ ନା, ସାବିତ୍ରୀ ବ୍ରତ କରିବ ବାହାରେ। ଆରେ ସାବିତ୍ରୀ ବ୍ରତ କାହିଁକି କରାଯାଏ? ହେ ସତ୍ୟବାନର ଜୀବନ ବଞ୍ଚାଇବା ପାଇଁ ସାବିତ୍ରୀ ବ୍ରତ କରିଥିଲା, ଯମରାଜାଠୁ ଜୀବନ ଫେରାଇ ଆଣିଥିଲା। କିନ୍ତୁ ଆଜିକାଲିକା ମାଇକିନା କହୁଛନ୍ତି ତୋ ମଲା ପରେ ତୋ ଇନ୍ସୁରାନ୍ସ ପଇସାରେ ମୁଁ ଐସି କରିବି। ଛି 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 ଛି, କି ବେଳ ହେଲା ଲୋ।